ମଦ ମାଫିଆଙ୍କ ମନ ଇଚ୍ଛା ଲୁଟୁଛନ୍ତି ଜନତାଙ୍କୁ। ସରକାରୀ ଠୁ ଛଡ଼ା ଦରରେ ବିକ୍ରି ହେଉଛି ମଦ। ସବୁ ଜାଣି ବି ଅବକାରୀ ବିଭାଗ ଚୁପ୍ କାହିଁ? କେବେ ନିଦ ଭାଙ୍ଗିବ ଅବକାରୀ ବିଭାଗର? ନା ଅବକାରୀ ବିଭାଗ ମଦ ମାଫିଆଙ୍କ ଭିତରେ ଚାଲିଛି କି ଭିତିରି କଥା? କୋରାପୁଟର ପୁରୁଣା ବସ୍ଷ୍ଟାଣ୍ଡ ପାଖରେ ରହିଥିବା ଠିପି ବନ୍ଦ ବିଦେଶୀ ଦୋକାନ ନମ୍ବର 2ରେ ଅଧିକ ଦରଦାମରେ ଲୋକମାନଙ୍କୁ ଭୁଆଁ ବୁଲେଇ ଲୁଟୁଥିବା ଦେଖିବାକୁ ମିଳିଛି। ସେହିପରି ଅନ୍ୟ ରାଜ୍ୟରୁ ବା ଅନ୍ୟ ଜିଲ୍ଲାରୁ କୋରାପୁଟର ସୌନ୍ଦର୍ଯ୍ୟ ସ୍ଥାନ ଦେଓମାଳିକୁ ବୁଲିବାକୁ ଆସି ଫେରୁଥିବା ବେଳେ ପୁରୁଣା ବସ୍ଷ୍ଟାଣ୍ଡ ପାଖରେ ରହିଥିବା ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଲୋକେ ପହଞ୍ଚି ଲୋକେ କିଣିଲା ବେଳେ ଲୋକମାନଙ୍କ ପାଖରୁ ଅଧିକ ଦରଦାମରେ ଲୁଟୁଥିବା ଦେଖିବାକୁ ମିଳିଛି। ସେମାନେ କହିବା ଅନୁଯାୟୀ ବାହାର ପର୍ଯ୍ୟଟକଙ୍କ ପାଖରୁ 20ରୁ 30 ଟଙ୍କା ଅଧିକ ଦରଦାମରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ସେପରି ପର୍ଯ୍ୟଟକଙ୍କ ପାଖରୁ ଲୁଟୁଥିବା ବେଳେ ପର୍ଯ୍ୟଟକମାନେ ବିଲ୍ ମାଗିବାରୁ ପର୍ଯ୍ୟଟକମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ସେଥିରେ ସେମାନେ ସରକାରଙ୍କୁ ଗୁହାରି କରିଥିଲେ କି ସରକାରଙ୍କ ଅନୁମତିରେ ଯେତିକି ଦାମରେ ବିକ୍ରୟ ପାଇଁ ସରକାର ଦେଇଅଛନ୍ତି, ସେତିକି ମୂଲ୍ୟରେ ବିକ୍ରି ନକରି ଅଧିକ ମୂଲ୍ୟରେ ବିକ୍ରି କରୁଥିବାରୁ ଦେଖିବାକୁ ମିଳିଛି। କେବେ ପ୍ରଶାସନରେ ନଜରରେ ଆସିବ, ତାକୁ ଦେଖିବାକୁ ବାକି ରହିଲା।
ମୁଁ ନେଇ ମଦ କାଉଣ୍ଟର ମୋତେ ଇଏ ଧରିଗଲେ ବସଷ୍ଟାଣ୍ଡ ପାଖରେ। ଆକ୍ଚୁଆଲି ମୁଁ ବି ମାନେ ଜାଣିନଥିଲି ମଦ କାଉଣ୍ଟର ସେଇଠି ଅଛି ବୋଲି। ସାଙ୍ଗମାନେ ଧରିଗଲେ। ଧରିଗଲାରୁ ମୁଁ ଯାଇ ଗୋଟେ ରମ୍ ଗୋଟେ ହାଫ୍ ମାଗିଲି। ହାଫ୍ ମାଗିଲାରୁ ମୁଁ ତାଙ୍କ MRP ପଚାରେ, ହାଫ୍ କେତେ ଟଙ୍କା? ସେ କହିଲା ₹380 ବୋଲି କହିଲା। ମୁଁ କହିଲି, 380 କ'ଣ ପାଇଁ? 340 ନେଉଛନ୍ତି ଆପଣ, 40 ଟଙ୍କା କ'ଣ ପାଇଁ ଅଧିକ ନେବେ? ସେ କହିଲା କି ନାଇଁ, ଆପଣ ଇଚ୍ଛା ଥିଲେ ଆପଣ ନିଅନ୍ତୁ, ନହେଲେ ନାଇଁ, ଆମେ ଏତିକା ବିକିବୁ କହିଲେ। ମୁଁ କହିଲି, ଭାଇ, ତମର ମୁଁ ନେଇ ଭିଡ଼ିଓ କାଢ଼ି ଭାଇରାଲ କରିବି। ସେ କହିଲା, ତମେ ଭିଡ଼ିଓ କାଢ଼, ତମର ଯାହା ଇଚ୍ଛା ତମେ କର, ଆ ଦେହରେ ଆମକୁ କିଛି ହବାର ନାହିଁ, କିଛି କରିବାର ନାହିଁ, ବହୁତ ଲୋକ ଆମେ ଦେଖିଦେଇଛୁ ବୋଲିକି ଆମକୁ ୱାର୍ଣ୍ଣିଂ ଦେଲେ ତାଙ୍କେ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଆମେ ମାନେ ସେ ଯୋଉ ମଦ ବିକୁଛନ୍ତି କି, ମୁଁ ମାନେ ଶୁଣାଶୁଣି ବୋଲେ ତାଙ୍କୁ ଲକ୍ଷ ଟଙ୍କା ଫାଇନ୍ ପକେଇଛନ୍ତି। ପୁଣି ଲକ୍ଷ ଟଙ୍କା ଫାଇନ୍ ପକେଇଲେ ତାଙ୍କୁ କିଛି ଫରକ ପଡ଼ିବନି। ତାଙ୍କେ ଆଉଥରେ ଲୋକଙ୍କଠୁ ଲୁଟିବେ। ଲକ୍ଷେ ଜାଗା ତାଙ୍କେ ନେଇକି 2 ଲକ୍ଷ ଟଙ୍କା ତାଙ୍କେ ନେଇକି ରିକଭରି ସବୁ ଆଣିପାରିବେ। ଆମେ ଚାହୁଁଛୁ କି ତାଙ୍କର ମଦ ଦୋକାନ ମାନେ ସିଜ୍ ହଉ, ପ୍ଲସ୍ ତାଙ୍କର ନେଇକି ଲାଇସେନ୍ସଟା କ୍ୟାନସଲ୍ ହେଲେ ଆମକୁ ଟିକେ ଖୁସି ଲାଗିବ। ଯୋଉଟା ହେଲେ ବି ଏଠି ବି ନାହିଁ, ଅନ୍ କୋରାପୁଟ, ଜୟପୁର, ଦାମନଯୋଡ଼ି, ସିମିଲିଗୁଡ଼ା ସବୁ ଏରିଆରେ ମଦର ଏମିତି ମାନେ ଅଧିକ ପଇସା ନେଉଛନ୍ତି। ନେଇ ନେଇ ତାଙ୍କେ ନେଇକି ବିଲ୍ଡିଂ କୋଠା ବାଡ଼ି ବାଡ଼ଉଛନ୍ତି। ସରକାର ତ MRP ରେଟ୍ରେ ବିକିବା ପାଇଁ, ଆଙ୍କେ କ'ଣ ପାଇଁ ଅଧିକ ପ୍ରାଇସ୍ରେ ବିକୁଛନ୍ତି? ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବି କହୁଛୁ, ସେଇ ମାନେ ମଦ ଦୋକାନ ଯାଆନ୍ତୁ, ଟିକେ ଟିକେ ଭେରିଫାଏ କରନ୍ତୁ। ସେଠି ମାନେ ଏତେ ଚଢ଼ା ଚଢ଼ା ରେଟ୍ରେ ମଦ ବିକୁଛନ୍ତି। ଗଭର୍ଣ୍ଣମେଣ୍ଟ କହୁଛି MRP ରେଟ୍ରେ ମଦଟା ମାନେ ବିକିବା ପାଇଁ, ତାଙ୍କେ କିନ୍ତୁ ମାନେ 10 ଟଙ୍କା ଲେଖା MRP ଠୁ ବି ଅଧିକ ପ୍ରାଇସ୍ରେ ବିକୁଛନ୍ତି। ସେ ବାଦରେ ଆମେ ପଚାରିଲେ, ଇଚ୍ଛା ଥିଲେ ମାଲ ନିଅନ୍ତୁ, ନହେଲେ ନାହିଁ ବୋଲି ଗାଳି କରୁଛନ୍ତି, ଧମକ ବି ଦେଉଛନ୍ତି, ଆଉ ନଥିବା ଇଏ ଭାଷାରେ ବି ଇଏ ଗାଳି କରୁଛନ୍ତି ପୁରା।
କାର୍ଯ୍ୟାନୁଷ୍ଠାନ।